ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏସପ୍ତାହର ଖବର। ଇପିଏ ଉଇକ୍ଲିର ରୌପ୍ୟ ଜୟନ୍ତୀ ବର୍ଷର 19ତମ ସଂଖ୍ୟା ପ୍ରକାଶ ପାଇଛି। ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସିରୁ ନିୟମିତ ଭାବେ 25 ବର୍ଷ ଧରି ପ୍ରକାଶ ପାଉଥିବା ଇପିଏ ଉଇକ୍ଲିର ଏହି ସଂଖ୍ୟାରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର, ଫଟୋ ଏବଂ ଫଟୋ ଫିଚର। ଚଳିତ ସଂଖ୍ୟାର ସମୀକ୍ଷା ପଢୁଛନ୍ତି ସୁମିତ୍ରା ପ୍ରଧାନ। ପ୍ରଥମ ପୃଷ୍ଠାରେ ଅଛି ମୁଖ୍ୟ ସମ୍ପାଦକ ଅନିଲ ପ୍ରସାଦ ମିଶ୍ରଙ୍କ ସାମ୍ବାଦିକ କଲ୍ୟାଣ ପାଣ୍ଠି ଗଠନ ଉପରେ ସ୍ୱତନ୍ତ୍ର ରିପୋର୍ଟ। ସାମ୍ବାଦିକମାନେ ଅସୁବିଧାରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ସହାୟତା ପ୍ରଦାନ ବ୍ୟବସ୍ଥା ରହିଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ଏହି ପାଣ୍ଠି ଗଠନ ହୋଇଥିଲା। ତେବେ ନିର୍ଦ୍ଦିଷ୍ଟ କିଛି ଅଫିସରଙ୍କ ପାଇଁ ସାମ୍ବାଦିକଙ୍କୁ ସହାୟତା ମିଳିବା କଷ୍ଟକର ହୋଇପଡ଼ିଥିଲା। ସାମ୍ବାଦିକ ସଂଘଗୁଡ଼ିକ ଏଥିରେ ହସ୍ତକ୍ଷେପ କରିବା ପରେ ଏବେ ତାର ସଠିକ ଉପଯୋଗ ହୋଇପାରୁଛି। ସେହି ପୃଷ୍ଠାରେ ରହିଛି ରବିପ୍ରିୟ ଦାଶଙ୍କ ‘କ'ଣ କରିବେ ବଳକା ନେତା’ ଶୀର୍ଷକ ରିପୋର୍ଟ। ରାଜ୍ୟରେ ନେତାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବଳକା ଚାଉଳର ରାଜ୍ୟ ପରି ବଳକା ନେତାଙ୍କ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବହୁ ନେତା ଏବେ ମଇଦାନକୁ ବାହାରିଲେଣି। ପୂର୍ବତନ ବିଧାୟକଙ୍କ ଆତ୍ମୀୟଙ୍କ ସମେତ ନିର୍ବାଚିତ ସରପଞ୍ଚଙ୍କଠାରୁ ଆରମ୍ଭ କରି ମେୟର ପର୍ଯ୍ୟନ୍ତ ସମସ୍ତେ ଟିକଟ ପାଇଁ ଆଶା ବାନ୍ଧି ବସିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ରାଜନୈତିକ ଦଳ ପାଇଁ ସମ୍ଭବ ନୁହେଁ। ଯେଉଁମାନେ ଟିକଟ ପାଇବେ ଲଢ଼ିବେ। ଅନ୍ୟମାନେ ବଳକା ନେତା ହୋଇ ଦଳୀୟ ପ୍ରାର୍ଥୀ ଓ କାର୍ଯ୍ୟକର୍ତ୍ତାଙ୍କ ପ୍ରଚାର କରିବେ। ଓଡ଼ିଶାରେ ଶାସକ ଦଳ ସମେତ ଅନ୍ୟ ପ୍ରମୁଖ ରାଜନୈତିକ ଦଳର ବଳକା ନେତାଙ୍କ ଭାଗ୍ୟ ଦଳୀୟ ସଂଗଠନର ପଦପଦବୀ ଓ କିଛି ନିଗମ ଆଦିରେ ଝୁଲିବା ନିଶ୍ଚିତ। ଏହା ବ୍ୟତୀତ କିଛି ଠିକାଦାରୀ ଆଦି କରି ରୋଜଗାର କରିବାକୁ ଚେଷ୍ଟା କରିବେ। ଆଉ କିଛି ଠକ, ଡହରା, ବାହାପିଆ, କୁଜିନେତା ରାଜନେତାଙ୍କ ସମର୍ଥକ ଓ ପ୍ରତିନିଧି ଭାବେ କାମ କରିବେ। ଅନେକ ମାଗିଯାଚି ଚଳିବାକୁ ମଧ୍ୟ ଚେଷ୍ଟା କରିବେ। ସମ୍ପାଦକୀୟରେ କାର୍ଯ୍ୟରତ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ଉପରେ ସମ୍ପାଦକ ଅଞ୍ଜଳି ମିଶ୍ରଙ୍କ ତଥ୍ୟ। ସେହିପରି ଏଥର ରହିଛି ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି ମୁଖ୍ୟମନ୍ତ୍ରୀଙ୍କ ବଡ଼ପଣ ଶୀର୍ଷକ ଖବରରେ ମୁଖ୍ୟ ସମ୍ପାଦକ ଅନିଲ ମିଶ୍ରଙ୍କ ଅଙ୍ଗେନିଭା କଥା। ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମୟରେ ଏହି ସହାୟତା କିଭଳି ତାଙ୍କୁ ସାହାଯ୍ୟ କରିପାରିଛି ସେ ସମ୍ପର୍କରେ ସେ ବାସ୍ତବ ତଥ୍ୟ ଉପସ୍ଥାପନା କରିଛନ୍ତି ଏଥିରେ। ମଧୁସୂଦନ ସାହୁଙ୍କ ଭୁବନେଶ୍ୱରରେ ଉଠା ଦୋକାନୀ ଓ ଥଇଥାନ ବ୍ୟବସ୍ଥା ରିପୋର୍ଟରେ ରହିଛି ଉଠା ଦୋକାନୀ ଓ ବସ୍ତି ବାସିନ୍ଦାଙ୍କ ସମସ୍ୟା କିଭଳି ବଢ଼ି ଚାଲିଛି ତା ଉପରେ ତଥ୍ୟ। ଉଠା ଦୋକାନୀଙ୍କ ପାଇଁ ଏବେ 2 ନମ୍ବର ମାର୍କେଟ ବିଲ୍ଡିଂର ସ୍ଥାୟୀ ଦୋକାନୀମାନେ କିଛି ଦିନ ହେଲା ଦୋକାନ ବନ୍ଦ ରଖିଛନ୍ତି। ସମାଧାନର ବାଟ ଫିଟୁନି, ଲାଗି ରହିଛି ଅଚଳାବସ୍ଥା। ପ୍ରଶାସନ ନୀତିଗତ ନିଷ୍ପତ୍ତି ନ ନେବା ଯୋଗୁଁ ଏହି ସମସ୍ୟା ବଢ଼ିବାରେ ଲାଗିଛି। ଅନ୍ୟ ଖବର ମଧ୍ୟରେ ବିଦ୍ୟାଧର ସାହୁଙ୍କ ଅର୍ଥ ଲଗାଣକାରୀ ସଂସ୍ଥା ଫେରାର, ପ୍ରଚୁର ଲାଭ ଆଶା ମଉଳିଲା। ଦିଲୀପ କୁମାର ଶତପଥୀଙ୍କ ଭାସିଗଲା କେରାଣ୍ଡି ଡାଳିମ୍ବପୁର ରାସ୍ତା, ଦୁଇ ଗ୍ରାମ ବିଚ୍ଛିନ୍ନ। ବିବାହ ପ୍ରତିଶ୍ରୁତିରୁ ଶାରୀରିକ ସମ୍ପର୍କ, ବିନା ସହମତିରେ ଗର୍ଭ ନଷ୍ଟ, ଅବକାରୀ କନେଷ୍ଟବଳ ଗିରଫ। ଗଗନ ଶର୍ମାଙ୍କ ବର୍ଷାରେ ଧୋଇଗଲା ରାସ୍ତା, ଯାତାୟାତ ପାଇଁ ହଟହଟା। ମାନଗୋବିନ୍ଦ ପାଣିଗ୍ରାହୀଙ୍କ ଅଙ୍ଗନବାଡ଼ି ସହଯୋଗୀ ଚୟନରେ ଅନିୟମିତତା, କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ବିରଞ୍ଚି ନାରାୟଣ ପତ୍ରୀଙ୍କ ଘର ଦେବା ନାଁରେ ଠକେଇ, ରିଅଲ ଇଷ୍ଟେଟ୍ କମ୍ପାନୀର ଅତିରିକ୍ତ ନିର୍ଦ୍ଦେଶକ ଗିରଫ। ଗ୍ୟାଙ୍ଗଷ୍ଟରଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ, 6 ଗିରଫ। ଖୁବଶୀଘ୍ର ରିଲିଜ୍ ହେବ ଲଭ୍ ଇମ୍ପସିବଲ୍। ଗୋକୁଳ ଷଢ଼ଙ୍ଗୀଙ୍କ ନୟାଗଡ଼ ଜିଲ୍ଲାପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ଭୂମି ସମ୍ମାନରେ ସମ୍ମାନିତ। ନୟାଗଡ଼ରେ ନିଶା କାରବାର ବୃଦ୍ଧି, ଖସି ଯାଉଛନ୍ତି ନିଶା ବେପାରୀ। ସେହିପରି ଈଶ୍ୱର ଚନ୍ଦ୍ର ଦାସଙ୍କ ବେକରେ ତେଣ୍ଟା ଭୁସି ପୁଅକୁ ମାରିଦେଲା ମଦ୍ୟପ ବାପା। ନରସିଂହ ଡାକୁଆଙ୍କ ବିକାଶ ଅନୁଷ୍ଠାନର ସଚେତନତା ଅଭିଯାନ, ସଡ଼କ ସୁରକ୍ଷା ନିମନ୍ତେ ଟିଏନ୍ଟିର ନିଆରା ପ୍ରୟାସ। ଉମାଶଙ୍କର ପ୍ରସାଦଙ୍କ ତାଲିକାରେ ନାଁ ଅଛି, ୱାର୍କ ଚାର୍ଜରୁ ବଞ୍ଚିତ ଖବର ପ୍ରକାଶ ପାଇଛି ଏଥର। ଅନ୍ୟ ଖବର ମଧ୍ୟରେ ରହିଛି ରାଜକିଶୋର ରାଉତଙ୍କ ରାସ୍ତାକଡ଼ରୁ ମାଂସ କଟା ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦେବୀ ଦାସ ସାହୁଙ୍କ ଆଇନର ଆଶ୍ରୟ ନେବେ ଛଟେଇ ଶ୍ରମିକ। ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରାୟଗଡ଼ା ଜିଲ୍ଲାକୁ ଭୂମି ସମ୍ମାନ। ଉଗ୍ରସେନ କର୍ମୀଙ୍କ ଶିକ୍ଷକ ବଦଳିର ପ୍ରତିବାଦ। ବିଦ୍ୟାଳୟରେ ତାଲା ପକାଇ ଛାତ୍ରଛାତ୍ରୀଙ୍କ ଧାରଣା। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ଭୂମିକା। ଶ୍ରୀବତ୍ସ ପାଢ଼ୀଙ୍କ ସଫେଇରେ କୋଟି କୋଟି ଟଙ୍କା ଖର୍ଚ୍ଚ। କେନାଲରେ ପାଣି ନାହିଁ ପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଡାକ୍ତର ଡାଏରୀରେ ଅଛି ଡାକ୍ତର ଅନୁରାଗ ମିଶ୍ରଙ୍କ ଆୟୁର୍ବେଦରେ ଦୂର କରନ୍ତୁ ମୁଣ୍ଡବିନ୍ଧା। ରୁପି ଓ ବଦହଜମି ସମ୍ପର୍କିତ ପରାମର୍ଶ। ସମ୍ପାଦକ ଅଞ୍ଜଳି ମିଶ୍ର, କାର୍ଯ୍ୟକାରୀ ସମ୍ପାଦକ ରବିପ୍ରିୟ ଦାସ, ପ୍ରସ୍ତୁତି ବୀରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।